ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ଇଣ୍ଡିଆର ଷ୍ଟାର ବୋଲର ଭୁବନେଶ୍ୱର କୁମାର ବିଶ୍ୱକପ୍ରୁ ଓହରି ପାରନ୍ତି। ଏପରିକି ସେ ଅବସର ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ଖବର ସାମ୍ନାକୁ ଆସିଛି ଭୁବିଙ୍କ ଏକ ଟ୍ୱିଟ୍ରୁ, ଯେଉଁଥିରେ ଭୁବି ତାଙ୍କ ନାମ ପୂର୍ବରୁ କ୍ରିକେଟରର ପରିଚୟ ଲେଖିନାହାନ୍ତି, ଯାହା ତାଙ୍କ ଅବସର ନେଇ ପରୋକ୍ଷରେ ସୂଚନା ହୋଇପାରେ। ତେବେ ଭୁବି କାହିଁକି ଏପରି କରିଛନ୍ତି ତାହା ଅସ୍ପଷ୍ଟ ରହିଥିବା ବେଳେ ତାଙ୍କ ଫ୍ୟାନ୍ସଙ୍କ ମନରେ ନାନା ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଛି। ଏମିତି ବି ଦେଖିବାକୁ ଗଲେ ଭୁବି ଦୀର୍ଘଦିନ ହେଲା ଅନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ରହିଛନ୍ତି। 2022 ନଭେମ୍ବରରେ ଶେଷ ଥର ପାଇଁ ଖେଳିବାର ସୁଯୋଗ ପାଇଥିଲେ। ଏହାପରଠାରୁ ମ୍ୟାଚ୍ କହିଲେ କେବଳ ଘରୋଇ ଲିଗ୍ ଭାବେ ଆଇପିଏଲ୍ ହିଁ ଖେଳିଛନ୍ତି। 33 ବର୍ଷୀୟ ଏହି ଷ୍ଟାର ବୋଲର ଆଘାତ ଥିବା ନେଇ ମଧ୍ୟ ଖବର ନାହିଁ। ଅନ୍ୟପଟେ ବିଶ୍ୱକପ୍ ପାଇଁ 2 ମାସ ସମୟ ଥିବାରୁ ଶ୍ରେଷ୍ଠ ଖେଳାଳି ବାଛିବାରେ ଚୟନକର୍ତ୍ତା କମିଟି ବ୍ୟସ୍ତ ରହିଛି। ତେଣୁ ଏତେ ଦିନ ଧରି ଖେଳିନଥିବାରୁ ବିଶ୍ୱକପ୍ ପାଇଁ ଭୁବିଙ୍କ ନାମ ମଧ୍ୟ ଉଠିବାର ସମ୍ଭାବନା ବହୁତ କମ୍ ବୋଲି କେତେକ ଆଲୋଚନା କରୁଛନ୍ତି। ଏଭଳି ସ୍ଥିତିରେ ଭୁବି ବୋଧହୁଏ ନିଜ କ୍ୟାରିୟର ଶେଷ ହେବାର ଅନୁମାନ କରିସାରିଲେଣି। ଯଦିଓ ଭୁବି ତାଙ୍କ ନାମ ପୂର୍ବରୁ କ୍ରିକେଟରର ପରିଚୟ ନିଜେ ଲେଖିନାହାନ୍ତି, ତାଙ୍କ ଟ୍ୱିଟର ଆକାଉଣ୍ଟରେ କିନ୍ତୁ ଏବେ ବି ଇଣ୍ଡିଆନ୍ କ୍ରିକେଟର ରହିଛି। ତେବେ ଭାରତ ପାଇଁ 10 ବର୍ଷ ମଧ୍ୟରେ ଏହି ଫାଷ୍ଟ ବୋଲର 21ଟି ଟେଷ୍ଟରୁ 63ଟି ୱିକେଟ୍ ନେଇଛନ୍ତି। ସେହିପରି 121ଟି ୱାନ୍ଡେ ମ୍ୟାଚ୍ରୁ 141ଟି ଏବଂ 87ଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରୁ 90ଟି ୱିକେଟ୍ ନେଇଛନ୍ତି ଭୁବନେଶ୍ୱର କୁମାର। ସେହିଭଳି ଭୁବିଙ୍କ ଆଉ ଏକ ସ୍ୱତନ୍ତ୍ରତା ହେଉଛି, ଆବଶ୍ୟକ ସମୟରେ ସେ ମଧ୍ୟ ଲଢ଼ୁଆ ବ୍ୟାଟିଂ କରିଥାନ୍ତି। ତେବେ ଏହି ଟ୍ୱିଟ୍ ପରେ ଭୁବିଙ୍କ କ୍ୟାରିୟର କେଉଁଆଡ଼େ ଯାଉଛି ତାହା ଦେଖିବା ବାକି ରହିଲା। Bureau report, Mobile News 24/7।